ସୁଭଦ୍ରା ଯୋଜନା ପାଇଛନ୍ତି?
ନାଇଁ, ପାଇନୁ। ଆମେ ଆପ୍ଲାଏ କରିଥିଲୁ ତ ଆମକୁ ମିଳିନି। ସେ ଆମକୁ ମିଳିବ, ମିଳିଥିଲେ ଆମେ ଏ ଭଙ୍ଗା ଘରକୁ ଠିଆ ପାଇବୁ କି ଛପର ପକେଇ ପାଇବୁ।
ଏଇଟା
ତ ଆମେ ଆଶା ଥାଏ, ଆଶା ରହିଗଲା।
ସ୍ମୃତି ସାଉଣ୍ଡ ସାଉଣ୍ଡ ମିଳିଯାଇଛି ମୋତି। ଉଦାହରଣ ସ୍ୱରୂପ, ବହୁ ପ୍ରତୀକ୍ଷାର ଅନ୍ତ ପରେ ମିଳିଛି ସୁଭଦ୍ରା ଯୋଜନା ଟଙ୍କା। ଏଇ ଟଙ୍କାକୁ ନେଇ କିଛି ସୁଭଦ୍ରା ମା ମାନେ କ'ଣ କହୁଛନ୍ତି, ଯେଉଁମାନେ ମିଳିନି ସେମାନେ କ'ଣ କହୁଛନ୍ତି, ଏ ପଇସାକୁ ନେଇ କ'ଣ କରିଛନ୍ତି, ଆସନ୍ତୁ ସିଧାସଳଖ ନଜର ପକାଇବା। ସୂଚନା ଅନୁଯାୟୀ ଆମେ ଅଛୁ ଆଜି ନିରାକାରପୁରରେ। କିଛି ସୁଭଦ୍ରା ଭଉଣୀ ଆମ ପାଖରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ଆସନ୍ତୁ। ନାଁ କ'ଣ?
ଇନ୍ଦୁରେଖା ପରିମାଣିକ।
ଘର?
ନିରାକାରପୁର, ପାଣ୍ଡବପାଟଣା।
ଏ ଯେଉଁ ସରକାରଙ୍କର, ବିଜେପି ସରକାରଙ୍କର ନୂଆ ଯୋଜନା ସୁଭଦ୍ରା ଯୋଜନା, ପାଇଲେ ପଇସା?
ହଁ।
କେତେ ପଇସା ପାଇଲେ?
5000।
5000 ପାଇଲେ। ଆପଣ ପାଇକି କେତେ ଖୁସି ଅଛନ୍ତି?
ଖୁସି ଅଛି।
ବହୁତ ଖୁସି ଅଛନ୍ତି।
ବହୁତ ଖୁସି ଅଛି।
ସେ ପଇସା କ'ଣ କରିବେ?
ହଉ, ସ୍ୱାମୀ ତ ମରିଯାଇଛନ୍ତି, ଯାହା ପିଲାଙ୍କ ପଢ଼ାପଢ଼ିରେ ଲାଗିବ, ଘର ଇଏ ହେଇଯାଇଛି, ତାଙ୍କେ ଯାହା ସେଥିରେ ଇଏ କରିବି ଆଉ।
ଆଉ କ'ଣ କହିବେ?
ନାଇଁ, ଆଉ କ'ଣ କହିବି, ଖୁସି ଆଉ।
ଖୁସି ଅଛନ୍ତି। ମା, ଆପଣଙ୍କ ନାଁ କ'ଣ?
ମିନତି ବେହେରା।
ହଁ, ଘର କେଉଁଟା?
ନିରାକାରପୁର, ପାଣ୍ଡବପାଟଣା।
ଆଉ କ'ଣ କହିବେ, ଆପଣ ପାଇଛନ୍ତି ସୁଭଦ୍ରା ଯୋଜନା?
ନାଇଁ, ପାଇନୁ ଆମେ।
କ'ଣ କହିବେ ଏ ବାବଦରେ? ପାଇନାହାନ୍ତି?
ପାଇନା, ପାଇନୁ ତ ଆମେ ଆଉ।
ଆଉ ମନସ୍ଥ କରିଥିଲେ ପ୍ରଥମ ପର୍ଯ୍ୟାୟରେ ପାଇଥାନ୍ତେ?
ହଁ।
ପାଇଲେନି?
ପାଇଲୁନୁ, ଅନେଇଛୁ ଦ୍ୱିତୀୟ ପର୍ଯ୍ୟାୟକୁ ଆଉ।
ଯଦି ନ ପାଇବେ?
ଯଦି ନ ପାଇବେ ନାହିଁ, ଆଉ କ'ଣ କରିବୁ ଆମେ?
ପାଇଥିଲେ ଏ ପଇସା କ'ଣ କରିଥାନ୍ତେ?
ପାଇଥିଲେ ପିଲାଙ୍କ ଖର୍ଚ୍ଚ କରିଥାନ୍ତୁ, ପାଠ ପଢ଼ା, ନହେଲେ ଘର ଟିକେ ମରାମତି କରିଥାନ୍ତୁ ଆଉ।
ହଁ। ମା, ତମ ନାଁ କ'ଣ?
କାବେରୀ ବେହେରା।
ହଁ।
ଝିଅ।
ତମ ଘର କେଉଁଟା?
ନିରାକାରପୁର, ପାଣ୍ଡବପାଟଣା।
ହଁ, କ'ଣ କହିବ, ସୁଭଦ୍ରା ଯୋଜନା ପାଇଛନ୍ତି?
ନାଇଁ, ପାଇନୁ। ଆମେ ଆପ୍ଲାଏ କରିଥିଲୁ ତ ଆମକୁ ମିଳିନି।
ମିଳିନି। କ'ଣ କହିବ, କ'ଣ ଏ ବିଷୟରେ କହିବ?
ଆଶା ଥିଲେ ଆମକୁ ମିଳିବ, ମିଳିଥିଲେ ଆମେ ଏ ଭଙ୍ଗା ଘରକୁ ଠିଆ ପାଇବୁ କି ଛପର ପକେଇ ପାଇବୁ।
ଏଇଟା
ତ ଆମେ ଆଶା ଥାଏ, ଆଶା ରହିଗଲା।
ଆଉ ପାଇବନି ବୋଲି ଆଶା ଆଉ ନାଇଁ।
ଆଶା ନାହିଁ। ପ୍ରଥମ କିସ୍ତି ନାହିଁ ମାନେ ସେକେଣ୍ଡ କିସ୍ତି ଆଶା ନାହିଁ।
ଆଉ ଇଏ ପଇସା ପାଇଥିଲେ କ'ଣ କରିଥାନ୍ତ?
ଘର ତୋଳିଥାନ୍ତୁ।
ଘର କରିଥାନ୍ତ, ଏତିକି ପଇସାରେ ହେଇଥାନ୍ତା?
ଛପର ପକେଇ ପାଇଥାନ୍ତୁ।
ଆଉ ମିଳିଲାନି କିନ୍ତୁ?
ନା।
ଆଉ ସେକେଣ୍ଡ ପର୍ଯ୍ୟାୟରେ ମିଳିବ ବୋଲି ଆଶା ପରା?
ଆଶା ନାହିଁ। ପ୍ରଥମଟା ନାହିଁ ମାନେ ସେକେଣ୍ଡଟା ଆଶା ନାହିଁ।
ନାଇଁ?
ନା।
ତାହେଲେ ନିରାଶ ପୁରା ଅଛନ୍ତି?
ନିରାଶ ଅଛି।
ହଁ। ତେବେ ବାକି ରହିଲା, ଆଗକୁ ଦେଖିବା ଏ ବିଜେପି ସରକାରଙ୍କର ଏ ସୁଭଦ୍ରା ଯୋଜନା ପରେ କେଉଁ କେଉଁ ଯୋଜନା ଆସୁଛି। ଖୋର୍ଦ୍ଧା ନିରାକାରପୁର ସୁକାଞ୍ଜିତ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।